କୃଷ୍ଣା, ତୁ କରୋନାର ଦିଟାକ ଡୋଜ ନେଇଯାଇଛୁ ବୋଧେ। ଆଉ ନାଇଁ, ଏତେ ଜୋରେ ତୁ ମାଇଲୁ।
ଖାଲି
କଣ ଖାଲି, କଣ ଖାଲି, କଣ ହାତରେ ମାରୁଛୁ? ଆଉ କଣ କରିଥାନ୍ତୁ ଆ?
ଜୋତାରେ ମାରି ତତେ ଘରୁ ବିଦା କରିବି।
ବଢିଆ ହବ, ବଢିଆ ହବ, ବଢିଆ ହବ। ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାଇଁ କଲୁ? ଏ ଜୋତା ଖୋଲ, ମାର।
କହିବି।
କାଇଁ କରୁଛୁ ବା? କହିଲୁ ମାରିବୁ, ଜୋତା ଖୋଲି ମାରିବୁ। ଦେଖ, ଜୋତା ଖୋଲ, ମାର।
କଥା ଟିକେ ଶୁଣ।
ଜୋତା ଗୋଡ଼ ତଳେ। ମୋ ଜାଲରେ ଯାଇଛୁ ପଡ଼ିଲୋ ସୁନା। କୃଷ୍ଣା, ତୋ ଗୋଡ଼ ତଳେ ପଡୁଛି, ସେମିତି ଛଛ ନହେଲେ ତୁ କଣ ଦୌଡ଼ିକି ପଳେଇବୁ? ମୁଁ ବା ଦି ଚାରି ଖେପାରେ ଏଇଠି ମାଡ଼ି ବସିବି, ସେମିତି କାଇଁ ହଉଛୁ? ବ ଆ ପାଖକୁ ଆ। ହଁ, ଏଇ ଉଠିବୁ ପିଟିବି। ଶୁଣ, ତୋ ବୋପା ଆସ୍କା ଫଟି ପିଇବା ଲୋକ। ମୁଁ ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ଲେଖା ରକଫୋର୍ଡ କ୍ୱାର୍ଟ ଦଉଛି। କାହିଁକି? କେବଳ ତୋତେ ବାହା ହେବା ପାଇଁକି। କଣ କଲୁ ଚାଣ୍ଡାଳି ତୁ? ମୋ ଭଳିଆ ହୃଷ୍ଟପୁଷ୍ଟ ପୂର୍ଣ୍ଣାଙ୍ଗ ଯୁବକ ଥାଉ ଥାଉ ତୁ ସେ ବାଷ୍ଟାର୍ଡଟାକୁ କେମିତି ଭଲ ପାଇଲା? ମୋର ଭୁଲ, ମୋର ହାତ ଉଠେଇଛି, ମୋର ଭୁଲ ହେଇଯାଇଛି। ମୋ ପରିସ୍ଥିତି ଟିକେ ବୁଝ। ଏଇଠି ବ, ଆ ପାଖକୁ।